ଅଶ୍ଳୀଳ ଭିଡିଓ ମାମଲାରେ ବଢ଼ିବାରେ ଲାଗିଛି ରାଜ କୁନ୍ଦ୍ରାଙ୍କ ସମସ୍ୟା। ରାଜ କୁନ୍ଦ୍ରା ଅଶ୍ଳୀଳ ଭିଡିଓ ପ୍ରସ୍ତୁତ କରି ଓଟିଟି ପ୍ଲାଟଫର୍ମରେ ଆଉ ମୋବାଇଲ ଆପ୍ ଜରିଆରେ ବ୍ୟବସାୟ କରୁଥିବା ମାମଲା ବର୍ତ୍ତମାନ ଦେଶରେ ସବୁଠାରୁ ଚର୍ଚ୍ଚିତ ପ୍ରସଙ୍ଗ ହୋଇଛି। କୋର୍ଟ କୁନ୍ଦ୍ରାଙ୍କ ପୋଲିସ ରିମାଣ୍ଡ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ସେପଟେ ପତ୍ନୀ ଶିଳ୍ପା ସେଟ୍ଟୀ କୁନ୍ଦ୍ରା ସ୍ୱାମୀଙ୍କ ଜାମିନ ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଦେଖନ୍ତୁ ରିପୋର୍ଟ।
ବଢ଼ିଲା ରାଜ କୁନ୍ଦ୍ରାଙ୍କ ରିମାଣ୍ଡ, ହାଇକୋର୍ଟ ଗଲେ ଶିଳ୍ପା। ଅଶ୍ଳୀଳ ଫିଲ୍ମ ବ୍ୟବସାୟ ଅଭିଯୋଗରେ ଗିରଫ ରାଜ କୁନ୍ଦ୍ରାଙ୍କ ବଢ଼ିବାରେ ଲାଗିଛି ସମସ୍ୟା। ଶୁକ୍ରବାର ରାଜ କୁନ୍ଦ୍ରାକୁ ନେଇ ତାଙ୍କ ଜୁହୁସ୍ଥିତ ଘରେ ପହଞ୍ଚିଥିଲା ମୁମ୍ବାଇ ପୋଲିସର କ୍ରାଇମବ୍ରାଞ୍ଚ ଟିମ୍। ଅଧିକ ତଥ୍ୟ ପାଇଁ କୁନ୍ଦ୍ରାଙ୍କ ଘରେ ଯାଞ୍ଚ କରିଛି ପୋଲିସ। ରାଜଙ୍କ କମ୍ପାନୀ ବିୟାନରୁ ଚାଲୁଥିଲା ଏହି କଳା ବ୍ୟବସାୟ, ଯେଉଁଥିରେ ଶିଳ୍ପା ଅଛନ୍ତି ଡିରେକ୍ଟର। ପୂର୍ବରୁ ଏହି କମ୍ପାନୀ ଉପରେ ଚଢ଼ାଉ କରି କ୍ରାଇମବ୍ରାଞ୍ଚ ଟିମ୍ ଅନେକ ତଥ୍ୟ ହାତେଇଛି। ଏହା ଭିତରେ 100ରୁ ଅଧିକ ଅଶ୍ଳୀଳ ଭିଡିଓ ବନାଇଥିବା ରାଜ କୁନ୍ଦ୍ରାଙ୍କ ରିମାଣ୍ଡ ଅବଧି ବଢ଼ାଇଛନ୍ତି କୋର୍ଟ। କୁନ୍ଦ୍ରାଙ୍କ ରିମାଣ୍ଡ ଅବଧି ଜୁଲାଇ 27 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ରାଜ କୁନ୍ଦ୍ରାଙ୍କୁ ନେଇ ପୋଲିସର ଯୁକ୍ତି, ତଦନ୍ତରେ ସହଯୋଗ କରୁନଥିବା ଅଭିଯୋଗ। ଶୁକ୍ରବାର ରାଜ କୁନ୍ଦ୍ରାଙ୍କ ତିନିଦିନିଆ ରିମାଣ୍ଡ ଶେଷ ହୋଇଥିବା ବେଳେ ତାଙ୍କୁ କୋର୍ଟରେ ହାଜର କରାଯାଇଛି। ତେବେ ରାଜ କୁନ୍ଦ୍ରା ତଦନ୍ତରେ ସହଯୋଗ କରୁନଥିବା ପୋଲିସ କୋର୍ଟରେ ଯୁକ୍ତି ବାଢ଼ିଛି। ଫଳରେ କୋର୍ଟ ତାଙ୍କ ରିମାଣ୍ଡ ଅବଧି ଆସନ୍ତା 27 ତାରିଖ ଯାଏ ବଢ଼ାଇ ଦେଇଛି। ଅନ୍ୟପଟେ ମୁମ୍ବାଇ ପୋଲିସ ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଶିଳ୍ପା ସେଟ୍ଟୀ କୁନ୍ଦ୍ରା। ମୁମ୍ବାଇ ପୋଲିସ ତାଙ୍କୁ ଗିରଫ କରିବା ପୂର୍ବରୁ 41A notice ଦେଇନଥିବା ଅଭିଯୋଗରେ ଏବଂ ରାଜଙ୍କ ଜାମିନ ଆବେଦନ ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଶିଳ୍ପା। ମୁମ୍ବାଇ ପୋଲିସ ରାଜ କୁନ୍ଦ୍ରାଙ୍କୁ ଜୁଲାଇ 19ରେ ଗିରଫ କରିଥିଲା। ହଟସଟ୍ ଆପ୍ ପାଇଁ କୁନ୍ଦ୍ରା ଅଶ୍ଳୀଳ ଭିଡିଓ ପ୍ରସ୍ତୁତ କରୁଥିବା ତାଙ୍କ ବିରୋଧରେ ଅଭିଯୋଗ ଲାଗିଛି। Bureau report, Kanak news.